କନ୍ଧମାଳ ଜିଲ୍ଲା ଖଜୁରିପଡା ଥାନା ଟିଟ୍ରାପଙ୍ଗା ପଂଚାୟତର ଭୁକ୍ତାକନାଲି ଗାଁର ବିନାୟକ କହଁର ଗତ ୨ ବର୍ଷ ହେବ ମହାରାଷ୍ଟ୍ରର ଅହମ୍ମଦ ଜିଲ୍ଲା ଟୁଲୁକା ଅଞ୍ଚଳରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କୌଣସି କାରଣରୁ ବିନାୟକ ଗତ ରବିବାର ଦିନ ସେଠାରେ ଆତ୍ମହତ୍ୟା କରିଥିଲେ। ଏନେଇ ପରିବାର ଲୋକେ ଖବର ପାଇଥିଲେ। ପରେ ମହାରାଷ୍ଟ୍ରରୁ ବିନାୟକଙ୍କ ମୃତଦେହ ଆଣିବା ପାଇଁ ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର କହଁର ଓ ସରପଞ୍ଚ ଓଡ଼ିଶା ଶ୍ରମିକ ନେତା ରାମଚନ୍ଦ୍ର ଖୁଣ୍ଟିଆଙ୍କ ସହ ଯୋଗାଯୋଗ କରିଥିଲେ। ଶ୍ରୀ ଖୁଣ୍ଟିଆ ମହାରାଷ୍ଟ୍ରର ଶ୍ରମମନ୍ତ୍ରୀଙ୍କ ସହ ଯୋଗାଯୋଗ କରି ଶବ ଆଣିବାର ବ୍ୟବସ୍ଥା କରିଥିଲେ। ପରେ ମହାରାଷ୍ଟ୍ରରୁ ଏକ ଆମ୍ବୁଲାନ୍ସ ଯୋଗେ ଶବ ଆସି ଗାଁରେ ପହଞ୍ଚିଥିଲା। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୃତଦେହ ସମ୍ପୂର୍ଣ୍ଣ ପଲିଥିନରେ ପ୍ୟାକ୍ ହୋଇ ଗାଁକୁ ଅଣାଯାଇଥିଲା। ପରେ ଗାଁ ଶ୍ମଶାନରେ ପରିବାର ଲୋକଙ୍କ ଉପସ୍ଥିତିରେ ଶବ ଦାହ କରାଯାଇଥିଲା। ଶବ ଦାହ ବେଳେ ଖଜୁରୀପଡ଼ା ଥାନା ଅଧିକାରୀ, ଏସଡିପିଓ, ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଲକ୍ଡାଉନ ସରିବା ପରେ ବିନାୟକ ଘରକୁ ଫେରିବା ନେଇ ୨ ଦିନ ତଳେ ପତ୍ନୀଙ୍କ ସହ ଫୋନରେ କଥା ହୋଇଥିଲେ। କିପରି ବିନାୟକ ହଠାତ୍ ଆତ୍ମହତ୍ୟା କଲେ ବୋଲି ତାଙ୍କ ସ୍ତ୍ରୀ ପ୍ରଶ୍ନ ଉଠାଇଛନ୍ତି। ତାଙ୍କୁ କେହି ହତ୍ୟାକରି ଆତ୍ମହତ୍ୟାର ରୂପ ଦେଇଥିବା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ବିନାୟକ କିପରି ମୃତ୍ୟୁବରଣ କଲେ ତାହାର ତଦନ୍ତ କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ବିନାୟକଙ୍କ ପତ୍ନୀ।
ତାଙ୍କ ମିସେସ୍ ସାଙ୍ଗରେ ବି କଥା ହେଇଛନ୍ତି। ତା ଆଗ ଦିନ ବି କଥା ହେଇଥିଲେ ଯେ ଭଲ ଅଛ ବୋଲେ, ହଁ ଭଲ ଅଛି, ଆଉ ପଇସା ପତ୍ର ବି ପଠେଇବି ବୋଲି ସେ କହିଥିଲେ। କହିଲା ଥରେ ହଉ ଠିକ୍ ଅଛି, କାଲି ଆଡ଼କୁ ପଇସା ପଠେଇବି ଯେତେବେଳକୁ କହିଲେ, ବୋଲେ ହଉ, ସେତେବେଳକୁ ଜଗିକି ରହିଛନ୍ତି ଏମାନେ ପଇସା ପଠେଇବେ ବୋଲି। ଏମିତି ଗୋଟେ ହଠାତ୍ ଫୋନ୍ ଆଇଲା, ସେତେବେଳକୁ ଭାଇଟା ଡେଥ୍ ହେଇଯାଇଛି ବୋଲି ତାଙ୍କ ସାନ ଭାଇ ଖବର ଦେଲା। ଆଉ ଏମିତି ହଠାତ୍ ମୃତ୍ୟୁବରଣ କରିଛନ୍ତି ଶୁଣା ପାଇଲୁ। ଆମେ ସେ କମ୍ପାନୀ ତରଫରୁ ବହୁତ ସନ୍ଦେହଜନକ ରହୁଛୁ। ଏ ଘଟଣା ତ ହେବା କଥା ନାହିଁ। ଆମେ କାଲି ତ କଥା ହେଇଥିଲୁ, ଭଲ ମନ୍ଦ କଥା ହେଇଥିଲୁ, ଆଉ ହଠାତ୍ କେମିତି ହେଲା ବୋଲି ଆମକୁ ଟିକେ ବହୁତ ସନ୍ଦେହ।
କନ୍ଧମାଳରୁ ବିଶ୍ୱରଞ୍ଜନ ଦାସ, କୋଣାର୍କ ନ୍ୟୁଜ୍।